ଟାଉନ ହଲ ପରିସରରେ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ସାମ୍ୱାଦିକ ସମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆପୋଲୋ ହସ୍ପିଟାଲ chief cardiac surgeon doctor Raghunath Mohapatra ଯୋଗ ଦେଇଥିବା ବେଳେ ଆପୋଲୋ ହସ୍ପିଟାଲ ଡିଜିଏମ୍ ଅମର ବେହେରା, ଡକ୍ଟର ପ୍ରମୋଦ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟ ଦେଶ ତୁଳନାରେ ବର୍ତ୍ତମାନ ଭାରତରେ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିବର୍ଷ 6000 ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ଜନ୍ମ ବୟସରୁ ହୃଦରୋଗ ଦେଖାଯାଉଛି। ଏହି ରୋଗ ସମ୍ପର୍କରେ ଜନସାଧାରଣ ସଚେତନ ହୋଇ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଲେ ନିଶ୍ଚିତ ଭାବେ ହୃଦରୋଗକୁ ଦୂରେଇ ହେବ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥିଲେ। ଏହାସହ ହୃଦରୋଗ ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ଅଧିକରୁ ଅଧିକ ଡାକ୍ତର ଓ ହସ୍ପିଟାଲ ଆବଶ୍ୟକ ବୋଲି ଆପୋଲୋ ହସ୍ପିଟାଲ ଡିଜିଏମ୍ ଅମର ବେହେରା ମତ ରଖିଥିଲେ।
ଡାଇବେଟିସ୍ ରୋଗୀଙ୍କୁ ହାର୍ଟ ଆଟାକ୍ର ସମ୍ଭାବନା ଅଧିକ। ବ୍ଲଡ଼ ପ୍ରେସର ଯାହାର ଥିବ ସେମାନଙ୍କୁ ହାର୍ଟ ଆଟାକ୍ର ସମ୍ଭାବନା ଅଧିକ। ସେଇଭଳି ଯେଉଁମାନଙ୍କର କୋଲେଷ୍ଟେରଲ୍ ଲେବୁଲ୍ ଅଧିକା ଥିବ ବା ଯେଉଁମାନେ ଅଧିକ ସ୍ମୋକିଂ କରୁଥିବେ, କୌଣସି ପ୍ରକାରର ଫିଜିକାଲ ଏକ୍ସରସାଇଜ୍ ବା ଶାରୀରିକ ପରିଶ୍ରମ କରୁନଥିବେ, ସେମାନଙ୍କୁ ମଧ୍ୟ ହାର୍ଟ ଆଟାକ୍ର ବା ହୃଦଘାତର ଚାନ୍ସ ଅଧିକ। ହୃଦଘାତ ବା ହାର୍ଟ ଆଟାକ୍ ୟୁଜୁଆଲି ଗୋଟେ ମାରାତ୍ମକ ରୋଗ ହେଇପାରେ। ଏଥିରେ ଆକ୍ରାନ୍ତ ହେଲେ ରୋଗଟେ ମାନେ ରୋଗୀଟେ କ୍ରିପଲ୍ଡ ହେଇଯାଇପାରେ, ଜୀବନ ସାରା ହୁଏତ ଅନ୍ୟ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ନ ହେଇପାରେ। ତେଣୁ ଇଏ ରୋଗ ହେବା ପୂର୍ବରୁ ଆମେ କେମିତି ପ୍ରିଭେଣ୍ଟ କରିବା, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଥରେ ଯାହାକୁ ରୋଗ ହେଇଯାଇଛି ସେ ତ ଯେମିତି ହେଲେ ଧାଇଁ ଧପଡ଼ିକିରି ହସ୍ପିଟାଲକୁ ଯିବ କି ତାର ଟ୍ରିଟମେଣ୍ଟ କରିବ, କିନ୍ତୁ ବାକି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ରହିଲେ ଯେଉଁମାନେ ଏଇ ରୋଗକୁ ଆଜି ସସେପ୍ଟିବୁଲ୍, ଯେଉଁମାନଙ୍କୁ ରୋଗ ହେବାର ସମ୍ଭାବନା ଅଧିକ, ସେମାନେ କେମିତି ନିଜକୁ ପ୍ରିଭେଣ୍ଟ କରିପାରିବେ? ମୁଁ ବାରମ୍ବାର କହେ, ସରକାର ବା ସମାଜ ଆପଣଙ୍କୁ ହେଲ୍ଥ କେୟାର ଫେସିଲିଟି ଦେଇପାରିବେ, ଆପଣଙ୍କ ପାଇଁ ଡାକ୍ତରଖାନା ତିଆରି କରିଦେଇପାରିବେ, ଆପଣଙ୍କ ପାଇଁ ମେଡ଼ିସିନ ଖଞ୍ଜି ଦେଇପାରିବେ, ଡାକ୍ତର ଖଞ୍ଜି ଦେଇପାରିବେ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାଇମେରିଲି ଆପଣଙ୍କ ଦାୟିତ୍ୱ, ସେଇଟାକୁ କେହି ଅଲଗା କରିପାରିବେନି। ତେଣୁ ଜଣେ ନାଗରିକ ହିସାବରେ, ଜଣେ ବ୍ୟକ୍ତି ହିସାବରେ ଆପଣ ନିଜେ ନିଜକୁ ସଚେତନ କରିବାକୁ ପଡ଼ିବ, ଆପଣଙ୍କ ପରିବାର ବର୍ଗଙ୍କୁ ସଚେତନ କରିବାକୁ ପଡ଼ିବ ଯେ ଆମେ ହେଲ୍ଦି ଖାଇବା, ଅନହେଲ୍ଦି ଫୁଡ଼୍ ଖାଇବା ନାହିଁ, ପ୍ରତ୍ୟେକ ଦିନ କିଛିଟା ଏକ୍ସରସାଇଜ୍ କରିବା ଏବଂ ଯଦି କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ଆମ ପାଖରେ ଅଛି, ଯେମିତି ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି କି ହାଇ କୋଲେଷ୍ଟେରଲ୍ ଅଛି, ତେବେ ଆମେ ଅନ୍ତତଃ ଥରଟେ ବର୍ଷକୁ ଯାଇକରି କୌଣସି ଜଣେ ଡାକ୍ତରଙ୍କର ପରାମର୍ଶ ନେଇକରି ହେଲ୍ଥ ଚେକଅପ୍ଟେ କରେଇବା ଏବଂ ନିଜକୁ ହୃଦଘାତରୁ ସୁରକ୍ଷିତ ରଖିବା।